ଯାଇ ଦେଖୁଛି।
ଏ ଶୁଣ ଶୁଣ ଶୁଣ, ଇଏ କଣ ସମସ୍ତେ ପଳେଇ ଯାଉଛନ୍ତି? କଣ ହେଇଛି ମତେ ଟିକେ କହ।
ଆଇ, ଟିକେ ରୁହ, ମୋ କଥା ଟିକେ ଶୁଣ।
ଆରେ।
ଦେଖ ଭାଇ, ଟିକେ
ଚୁପ୍ କର। ଭାଇ ଭାଇ ବୋଲି ମତେ ଡାକନି। ଭାଇ ଡାକି ମୋ ପିଠିରେ ଛୁରୀ ମାରି ସାରିଛୁ ତୁ, ଆଉ କାହିଁ ଭାଇ ଡାକୁଛୁ? ଆଉ କଣ ହବା ବାକି ଅଛି? ଆ
ଯାଅ, ଚାଲି ଯାଅ। ତମେ ଶୀଘ୍ର ଆମ ଜବାବ ପାଇଯିବ, କୋର୍ଟର ନୋଟିସ୍।
ଦେଖନ୍ତୁ, ଆପଣ ହେଉଛନ୍ତି ଏ ଘରର ମୁରବୀ। କେହି ନହେଲେ ବି ଆପଣ ଥରେ ମୋତେ କିଛି କହିବା ପାଇଁ ସୁଯୋଗ ଦିଅନ୍ତୁ।
ବାବା, ଆପଣ ତା କଥାରେ ଜମା ଭଳି ଯାଆନ୍ତୁନି, ସିଏ ଗୋଟେ ବିଶ୍ୱାସଘାତକ।
ଏ ଆକାଶ, ତତେ କହିଲି ନା ଯା ଏଠୁ ବୋଲି, ଶୁଭୁନି ତତେ? ମୋ ଘରୁ ବାହାର ଯା, ବାହାର ଏଠୁ।
ଦେଖ ଭାଇ, ମୁଁ ମୋ ପ୍ରତିଶୋଧର ନିଆଁରେ ଜଳି ଜଳି ଅନ୍ଧ ହୋଇଯାଇଥିଲି। ମୋ ଭାଇ ଅଭୟର ପ୍ରେମରେ ମୁଁ ଅନ୍ଧ ହୋଇଯାଇଥିଲି। ମୋ ମୁଣ୍ଡ ସେତେବେଳେ କିଛି କାମ କରୁନଥିଲା। ମୁଁ କ'ଣ କରୁଥିଲି, କ'ଣ ନ କରୁଥିଲି, ମୁଁ କିଛି ବି ଜମା ଜାଣିପାରୁନଥିଲି। ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯାହା କହୁଛି ଠିକ୍ କହୁଛି ରାଜା। ଦେଖ ଭାଇ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ଦେଖ ଆକାଶ, ତମ ମନଗଢ଼ା କାହାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ, ଶୀଘ୍ର ଚାଲିଯାଅ ଏଠୁ।
ତତେ ଯା ପରା କହୁଛି, ଶୁଭୁନି? ବାରମ୍ବାର ମତେ ରଗାନି କହୁଛି, ଭଲରେ କହୁଛି ପଳା ଏଠୁ। କହିଲି ବା ଯା ଏଠୁ।
ଦେଖ ରାଜା, ମୋ ଭାଇଟା ପରା, ମୁଁ ଯାହା କହୁଛି ଠିକ୍ କହୁଛି। ମୁଁ ମୋ ସ୍ୱାର୍ଥ ପାଇଁ ଉଦ୍ଦେଶ୍ୟ ରଖି ତୋ ସହିତ ମୁଁ ବନ୍ଧୁତା କରିଥିଲି। ଆରେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତତେ ଏବେ ମୁଁ ମୋ ନିଜ ଭାଇ ଭଳିଆ ଭାବୁଛି। ମୁଁ ମାନୁଛି କି ମୁଁ ତମ ଘରକୁ, ମୁଁ ତମ ପରିବାର ପାଇଁ ଯେଉଁ ସବୁ କ୍ଷତି କରିଛି, ସେସବୁକୁ ଭରଣ ପୋଷଣ ମୁଁ ଜମା ବି କରିପାରିବିନି। ମୁଁ ମୋ କାମ ପାଇଁ ଅନୁତପ୍ତ। ମୁଁ ଭୁଲ କରିଛି, ସରି ୟାର, ମୁଁ ତମମାନଙ୍କୁ ଭୁଲ ବୁଝିଛି। ମୁଁ ଯାହା କହୁଛି ଠିକ୍ କହୁଛି କି ମୁଁ ବହୁତ ଅନୁତପ୍ତ।
ବଢିଆ ବଢିଆ ଆକ୍ଟିଂ କରୁଛୁ ନାଇଁ? ବଢିଆ ଆକ୍ଟିଂ କରୁଛୁ। ତୋର ନୂଆ ପ୍ଲାନ୍ ନା କଣ ପ୍ଲାନ୍ଟା ତୋର କହିବୁ ମତେ?
ରାଜା, ତୁ ମତେ ବିଶ୍ୱାସ କର, ମୁଁ ସତରେ ବହୁତ ଅନୁତପ୍ତ।
କଣ?
Please Raja, please Rani, uncle please, ପ୍ଲିଜ୍ ଆପଣମାନେ ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯାହା କରିଛି ବହୁତ ବଡ଼ ଭୁଲ କାମ କରିଛି। ମୁଁ ସେଥିପାଇଁ ଅନୁତପ୍ତ। ମୋର ଭୁଲ ହେଇଯାଇଛି ଅଙ୍କଲ। ଅଭୟ ଆତ୍ମହତ୍ୟା କରିଛି ବୋଲି ମୁଁ ଭିଡ଼ିଓ ରେକର୍ଡ଼ିଂକୁ ଜାଣିବାକୁ ଚାହିଁଲି, ଆଉ ତାପରେ ମୁଁ ନିଜେ ହିଁ ନିଜେ ମାନେ ମୁଁ ନିଜେ ବୁଝିଲି କି ମୁଁ ଯାହା କରିଛି ବହୁତ ବଡ଼ ଭୁଲ କରିଛି। ଆଉ ସେଥିପାଇଁ ରାନୀକୁ ମୁଁ ଦୋଷୀ ବୋଲି ଭାବୁଥିଲି। ଆଉ ଅଭୟ ମୃତ୍ୟୁ ପାଇଁ ରାନୀକୁ ମୁଁ ଦାୟୀ କରି ତାର ସର୍ବନାଶ କରିବା ପାଇଁ ମୁଁ ଶପଥ ନେଇଥିଲି। ଆଉ ମୁଁ ସେୟା ହିଁ କରିଛି ଅଙ୍କଲ। ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ମୁଁ ଯାହା କହୁଛି ସତ କହୁଛି ଅଙ୍କଲ। ମୁଁ ଅନୁତପ୍ତ। ପ୍ରକୃତ କଥା ହେଲା ଅଙ୍କଲ, ଅଭୟ ଘର ଆଗ ଲନ୍ରେ ମୁଁ ସୋନିକୁ ଦେଖିଲି, ଆଉ ଯାଇକି ଘରେ ଦେଖେ ତ ଅଭୟ ଆଉ ଏ ଦୁନିଆରେ ନାହିଁ, ସେ ମରିଯାଇଛି। ଆଉ ତାପରେ ଅଙ୍କଲ ମୁଁ ସୋନିକୁ ରାନୀ ଭାବି ତାର ସର୍ବନାଶ କରିବା ପାଇଁ ରାନୀ ଘରେ ପହଞ୍ଚିଗଲି। ଆଉ ରାଜାକୁ ଜାଲରେ ଫସାଇବା ପାଇଁ ମୁଁ ବନ୍ଧୁତାର ଛଳନା କଲି। ଆଉ ରାଜାକୁ ଚୁଆ ଖେଳେଇ ଷଡ଼ଯନ୍ତ୍ର କରି ମୁଁ ତାଠୁ ସବୁକିଛି ହଡ଼ପ କରିନେଲି। ମୁଁ ମାନୁଛି ଅଙ୍କଲ, ମୁଁ ଏଥିପାଇଁ ମୁଁ ଦୋଷୀ, କିନ୍ତୁ ଅଙ୍କଲ ମୁଁ ଆପଣଙ୍କୁ ସବୁକିଛି ଫେରାଇ ଦେବା ପାଇଁ ଚାହୁଁଛି। ଯାହା ମୁଁ ଆପଣମାନଙ୍କଠୁ ଛଡ଼େଇ ନେଇଥିଲି ତା ନିଅନ୍ତୁ ଅଙ୍କଲ, ଧରନ୍ତୁ ନା ପ୍ଲିଜ୍। ମୁଁ ସତ କହୁଛି, ନିଅନ୍ତୁ ଅଙ୍କଲ। ଆଉ ଯାହା କିଛି ଘଟିଯାଇଛି ମୁଁ ତାକୁ ସଜାଡ଼ି ଦେବା ପାଇଁ ଆସିଛି। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ଅଙ୍କଲ, ମୁଁ ବହୁତ ଅନୁତାପ କରୁଛି। ଆପଣ ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବହୁତ ବଡ଼ ଅନ୍ୟାୟ କରିଛି ଆଉ ମୁଁ ସେଥିପାଇଁ ବହୁତ ଅନୁତପ୍ତ। ମୁଁ ଜାଣିଛି ଅଙ୍କଲ, ମୁଁ ଯେଉଁ ଦୋଷ କରିଛି ସେଥିପାଇଁ ଶାସ୍ତି ନାହିଁ। ମୁଁ ଯେତେ ଶାସ୍ତି ପାଇଲେ ବି ସେଇଟା କମ୍ ପଡ଼ିଯିବ। ତଥାପି ଆପଣ ମୋତେ ଯାହା ବି ଶାସ୍ତି ଦେବାକୁ ଚାହୁଁଛନ୍ତି, ମୋ ଭୁଲ ପାଇଁ ମୋତେ ଶାସ୍ତି ଦିଅନ୍ତୁ। ମୁଁ ତାକୁ ମୁଣ୍ଡ ବାନ୍ଧି ସହିନେବି ଅଙ୍କଲ। ଦେଖ, ମୁଁ ଥରେ ନୁହେଁ, ମୁଁ ବାର ବାର ଥର କହୁଛି, ମୁଁ ହଜାର ଥର କହୁଛି କି ମୁଁ ମସ୍ତ ବଡ଼ ଭୁଲ କରିଛି, ମୁଁ ଅଜାଣତରେ ବହୁତ ବଡ଼ ପାପ କରିଛି, ମୁଁ ମହାପାପୀ, ମୁଁ ମହାପାପ କରିଛି। ପ୍ଲିଜ୍ ମୋତେ ତମମାନେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ମହାପାପୀ। ହେଲେ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆରେ ସବୁ ମଣିଷ ଦୁନିଆରେ ଭୁଲ କରନ୍ତି, ସେ ଭୁଲ ମୁଁ ବି କରିଛି। ହେଲେ ମୋ ଭୁଲ କ'ଣ କିଛି ବି କ୍ଷମା ନାହିଁ? ତାର କ'ଣ କିଛି ବି ପ୍ରାୟଶ୍ଚିତ ନାହିଁ? ମୋତେ ଖାଲି ଗୋଟେ ସୁଯୋଗ ଦିଅ। ହେ ରାଜା, ମୋ ଭାଇଟା ପରା, ମୋତେ ଖାଲି ଗୋଟେ ସୁଯୋଗ ଦିଅ। ମୁଁ ଯାହା ବି କିଛି ଭୁଲ କରିଛି, ମୁଁ ଯାହା ବି କିଛି ତମମାନଙ୍କର ନେଇଯାଇଛି, ସବୁ କିଛି ମୁଁ ଭରଣ ପୋଷଣ କରିଦେବି। ମୁଁ ସତ କହୁଛି, ମୋ ପାପର ପ୍ରାୟଶ୍ଚିତ କରିବାକୁ ମୋତେ ଥରୁଟେ ଖାଲି ସୁଯୋଗ ଦିଅ।
ତମ ଅନ୍ୟାୟର କ୍ଷତିପୂରଣ କରିବାକୁ ଚାହୁଁଛ ତ?
ତମେ ଯାହା କହିବ ମୁଁ ସବୁ କରିବାକୁ ରାଜି ଅଛି।
ତମେ ସୋନିର ଇଜ୍ଜତ ତାକୁ ଫେରେଇ ଦେଇପାରିବ? ସୋନି ତମ ସାଙ୍ଗରେ ରାତି ବିତେଇଛି ବୋଲି ସାମ୍ବାଦିକମାନଙ୍କୁ ଡାକି ସାରା ଦୁନିଆ ଆଗରେ ତାର ଯୋଉ ବଦନାମୀ କରିଛ, ସେ କଳଙ୍କ ଲିଭେଇ ଦେଇପାରିବ? ସୋନି ଏବେ ଘରୁ ବାହାରକୁ ଯାଇପାରୁନି, ଲୋକମାନେ ତାକୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ତାକୁ ନେଇ ଥଟ୍ଟା କରୁଛନ୍ତି, ତା ସାଙ୍ଗରେ ଅସଦ୍ ବ୍ୟବହାର କରୁଛନ୍ତି। କୁହ, ଏସବୁକୁ ସଜାଡ଼ି ଦେଇପାରିବ ତମେ?
ଚୁପ୍ ରହିଗଲୁ କାହିଁକି ଆକାଶ ମହାନ୍ତି? କହ, କେତେ ଜଣଙ୍କୁ ଯାଇ ବୁଝେଇ ବୁଝେଇ ତୋର ଭୁଲ ଥିଲା ବୋଲି? ହଁ, କାହାକୁ ଅଟକେଇ କହିବୁ, କାହାକୁ ଅଟକେଇ କହିବୁ ଏସବୁ ତୋର ନାଟକ ଥିଲା ବୋଲି? ତୋର ଟିକିଏ ଭୁଲ ଯୋଗୁଁ ଏ ନିରୀହ ସୋନିର ଜୀବନ ଆଜି ନଷ୍ଟ ହେଇଯାଇଛି। ଫେରେଇ ଦେଇପାରିବୁ ତୋ ଜୀବନ? ଏବେ ତ ବହୁତ ଫୁଟାଣି ମାରୁଥିଲ, ଚୁପ୍ ରହିଲ କାହିଁକି? ଉତ୍ତର ଦିଅ।
ଆରେ ଚୁପ୍ କାହିଁ ରହିଲ? ଉତ୍ତର ଦିଅ। ସୋନିର ହସ ଖୁସିର ଜୀବନ ତାକୁ ଫେରେଇ ଦେଇପାରିବ? ତାର ଯୋଉ କ୍ଷତି କରିଛ ସେ କ୍ଷତି ଭରଣା କରିପାରିବ ତମେ?
ଏଇ ଯା ଏଠୁ। ତୁ ଯୋଉ ଭୁଲ କରିଛୁ ତତେ ଏଇ ଜନ୍ମରେ କଣ, 7 ଜନ୍ମରେ ବି ଆମେ କେହି ବି କ୍ଷମା ଦେଇପାରିବୁନି। ବାହାର ଏଠୁ,
ଅଙ୍କଲ, ରାଜାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ବାହାର ତୁ, ବାହାର, ବାହାର ଏଠୁ, ବାହାର ବେ।
Raja, please try to understand me. Uncle, ରାଜାକୁ ବୁଝିବାକୁ ଚେଷ୍ଟା କରନ୍ତୁ। Uncle, uncle please.
Sir, ଚାଲନ୍ତୁ ଏବେ ଘରକୁ ଯିବା, ପରେ ଚିନ୍ତା କରିବା ଏ ଶଳାମାନଙ୍କର କ'ଣ କରିବା।
ଆଜିଠୁ ଏ ପରିବାର ବିଷୟରେ ଆଉ ପଦେ ବି ଖରାପ କଥା ଯେମିତି ମୁଁ ତୋ ମୁହଁରୁ ନ ଶୁଣେ। ଆରେ, ପରିବାର ଲୋକମାନେ ହେଉଛନ୍ତି ବହୁତ ସରଳ, ବହୁତ ନିରୀହ। ଏମାନେ କେବଳ ମୋ ଆଖି ଭିତରେ ଘୃଣାର ନିଆଁକୁ ଦେଖିଛନ୍ତି। ଆଉ ଆଜିଠୁ ମୋ ପ୍ରେମ, ମୋ ଭଲ ପାଇବାର ପରୀକ୍ଷା ଦେଖିବେ, ବୁଝିଲୁ?
ଯା ହଉ, ଇଏ ଠାକୁରଙ୍କୁ କୋଟି ପ୍ରଣାମ। ଯା, ଇଏ ମୋ ନାତି ଉପବାସ କରିଥିଲା ବୋଲି ଦେଖ କେମିତି ସବୁ ସମ୍ପତ୍ତି ଆମ ହାତ ମୁଠାକୁ ଚାଲି ଆସିଲା। ହେ ପ୍ରଭୁ ହେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ।
ଆଈ, ସେଇଟା ଠିକ କଥା ଯେ ସମ୍ପତ୍ତି ସିନା ମିଳିଗଲା, ହେଲେ ରାଧା ମାଧବଙ୍କ ରାଣ ସୋନିର ଇଜ୍ଜତ କେମିତି ମିଳିବ?
ଇଜ୍ଜତ କିଲା ସେ ଟକିର ପୁଣି ଗୋଟେ ଇଜ୍ଜତ କଣ?
ଇଜ୍ଜତ, ଇଜ୍ଜତ ଗଲା ତ କଣଟା ହେଇଗଲା ସେଇଠୁ? ଇଲୋ ବଦନାମ ସିଏ ହୁଏ ଯାହାର ନାଁ ଥାଏ। ଇଲୋ ତାର ନାଁ ଅଛି ନା ଗାଁ ଅଛି, କିଏ ତାକୁ ଚିହ୍ନେ? ଇଜ୍ଜତ ଗଲା, ବରଂ ଲୋକ ଚିହ୍ନି ଗଲେ, ଇଜ୍ଜତ ଗଲା।
ଶାଶୁମା, ଶାଶୁମା କ'ଣ ଏମିତି ଗପୁଛନ୍ତି ଯେ? ଅନୁ, ମିନତି, ରାଜାରାଣୀକି ନେଇକି ଖାଇବାକୁ ଦେଇଦିଅ, କାହିଁକିନା ତାଙ୍କ ଶପଥ ପୂରଣ ହେଇଯାଇଛି।
ନାଇଁ ବାପା, ଆମେ ତ ଆମର ସବୁ କିଛି ଫେରି ପାଇଛୁ। ଆକାଶ ତ ଭୁଲ ବୁଝିପାରିଛି, ହେଲେ ସୋନିର ସମସ୍ୟା ଏଯାଏଁ ସମାଧାନ ହେଇନି।
ଆରେ ଭଗବାନଙ୍କ ଇଚ୍ଛା ଥିଲା, ଆକାଶ ତା ଭୁଲ ବୁଝିପାରିଛି, ଅଭୟ ସୁଇସାଇଡ୍ କରିଛି ବୋଲି ସେ ଜାଣିପାରିଛି। ସବୁ ସେଇ ଈଶ୍ୱରଙ୍କର ଇଚ୍ଛାରେ ହିଁ ଘଟିଛି। ଭଲ କଥା ବି ବିପଦ ବେଳେ ଲୁଚି ରହିଥାଏ। ଈଶ୍ୱରଙ୍କ ଇଚ୍ଛା କିଏ ବା ଜାଣିବ।
ହଁ, ବାବା ବୋଧେ ଠିକ୍ କହୁଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଦେବା କଥା, କାହିଁକିନା ସେ କିଛି ତ ହେଲେ ଆମ ସମସ୍ୟାର ସମାଧାନ କରିଛନ୍ତି। ଯାହା ହେଇଯାଇଛି ତାକୁ ତ ଆମେ ଆଉ ଫେରେଇ ଦେଇପାରିବାନି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ସୋନି ପ୍ରତି ଯାହା ହେଇଛି ସୋନି ସମସ୍ୟାର ଶୀଘ୍ର ସମାଧାନ ହଉ, ଆଉ ଆମେ ସମସ୍ତେ ତା ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା।
ରାନୀ, ତତେ ମୋ ରାଣ, ଏ ଉପାସ କଥା ତୁ ଆଉ ଭାବେନି। ଠାକୁର ଚାହିଁଲେ ପୁଣି ଥରେ ସବୁ ଠିକ୍ ହେଇଯିବ। ତମେ ଦି ଜଣ ବ୍ରତ ଭାଙ୍ଗିଦିଅ।
ହଁ, କେତେ ଦିନ ଏମିତି ନିର୍ଜଳ ବ୍ରତ କରି ରହିଥିବ?
ଏତେ ଦିନ ଉପାସ ରହିଲେ ଦେହ ଖରାପ ହବ।
ତମେ ଦି ଜଣ ଆମ ବଡ଼ମାନଙ୍କ କଥା ମାନ। ଆମେ ଯାହା ବି କହୁଛୁ ତମମାନଙ୍କ ଭଲ ପାଇଁ କହୁଛୁ, ଏଥିରେ କିଛି ବି ଅଧର୍ମ ହବନି। ତମ ଦି ଜଣଙ୍କ ଡାକ ଠାକୁର ଶୁଣିଛନ୍ତି। ଏ ଦେଖ, ସେ ଆକାଶ ମନକୁ ଆସି ଆମର ସବୁ ସମ୍ପତ୍ତି ବାଡ଼ି ଫେରେଇ ଦେଇଯାଇଛି। ତମେ ଦି ଜଣ ବ୍ରତ ଭାଙ୍ଗିଦିଅ ଏଥର।
ହଁ, ଆମେ ଗୋଟେ କାମ କରିବା, ଦେବୀ ମାଙ୍କ ମନ୍ଦିରକୁ ଯାଇ ସେଇଠି ପୂଜା ପାଠ କରିବା, ଆଉ ରାଜାରାଣୀ ମାଙ୍କ ପାଖରେ ହିଁ ବ୍ରତ ଭାଙ୍ଗିବେ।
ହଁ, ତା ଛଡ଼ା ଆଜି ଏକାଦଶୀ, ଆମେ ସେଇ ଦେବୀ ମାଙ୍କ ମନ୍ଦିର ଯିବା। ସେଠି ମହାଆଳତୀ ହବ। ଆମେ ସମସ୍ତେ ମିଶିକି ସେ ଆଳତୀ ଦେଖିବା। ଆଉ ଭାଗ୍ୟରେ ଥିଲେ ସେ ଆଳତୀ ଦେଖିବାକୁ ମିଳେ।
ଆରେ ମୁଁ କହୁଥିଲି ନା, ସବୁ ସେଇ ଠାକୁରଙ୍କ ଲୀଳା। ଦେଖ, ଆମ ପାଇଁ କେତେ ବଡ଼ ଶୁଭ ଦିନ ଅଛି। ମାଆଙ୍କ ପାଖରେ ପୂଜା କରି ସବୁ ରିଷ୍ଟ ଖଣ୍ଡନ କରିକି ଆସିବା।
ଇଏ ଜ୍ୱାଇଁ ପୁଅ, ଇଏ ତମ କଥା ତ ମୋ ପାଇଁ ବେଦର ଗାର। ହଁ, କିନ୍ତୁ ଇଏ ଏଇ ଯୋଉ ସୋନି ଆଉ ତମା, ସେମାନେ କଣ କରିବେ? ନାଇଁ, ସେମାନେ କଣ ଯିବେ ଆମ ସାଙ୍ଗରେ? ହଁ, ନାଇଁ, ବେଲ ପାଚିଲେ କାଉର କି ଲାଭ ନା କଣ? ଚାଲ, ଆମେ ସମସ୍ତେ ବାହାରିବା ମନ୍ଦିର ଯିବା ପାଇଁ, ଚାଲ।
ଆଈ, ସୋନି ଆଉ ତା ଘର ଲୋକ ଆମ ସାଙ୍ଗରେ ମନ୍ଦିର ଯିବେ, ତମର କିଛି ଅସୁବିଧା ଅଛି କି କୁହ?
ନା ନାଇଁ, ମୋର କଣ ଅସୁବିଧା? ଚାଲୁନାହାନ୍ତି, ଆମର ତ ଗାଡ଼ି ଯାଉଛି, ସେ ଯିବେ ଆଉ କଣ। ମୋର କିଛି ଅସୁବିଧା ନାହିଁ,